ସମ୍ ଅଲଟିମେଟରେ ପାଳିତ ହୋଇଯାଇଛି ୱାର୍ଲଡ ସ୍ଲିପ୍ ଡେ। ସଠିକ୍ ଖାଦ୍ୟ ଏବଂ ବ୍ୟାୟାମ ଭଳି ନିଦ ମଧ୍ୟ ସୁସ୍ଥ ଜୀବନ ପାଇଁ ନିହାତି ଜରୁରୀ। କାର୍ଯ୍ୟକ୍ରମରେ ଏହା କହିଥିଲେ କନସଲଟାଣ୍ଟ କ୍ରିଟିକାଲ କେୟାର ଏବଂ pulmonary and sleep medicine Doctor Alisha Choudhury. Modern lifestyle ପାଇଁ ଆଜିକାଲି ପ୍ରାୟ 70% ଲୋକ ନିଜର ନିଦ ପୂରା କରିବାରେ ଅସମର୍ଥ ହେଉଛନ୍ତି, ଯାହାଫଳରେ ମେଣ୍ଟାଲ ହେଲ୍ଥ ସହିତ ଅନ୍ୟାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଉଛି। ଯଦି ଠିକ୍ ଭାବରେ ନିଦ ନ ହେଉଛି, ତେବେ ଏନେଇ ସମରେ ଆସି କନସଲ୍ଟ ଏବଂ ଏନେଇ ଡାକ୍ତରଙ୍କ ସହିତ ପରାମର୍ଶ କରିପାରିବେ ବୋଲି ଡାକ୍ତର ଆଲିଶା ଚୌଧୁରୀ କହିଛନ୍ତି। ଅନ୍ୟ ବିଭାଗର ଡାକ୍ତରମାନେ ମଧ୍ୟ ସମାନ କଥା କହିବା ସହିତ ସୁସ୍ଥ ନିଦ୍ରା ସୁସ୍ଥ ଜୀବନର ମନ୍ତ୍ର ବୋଲି କହିଥିଲେ।
ତ ଆଜି ୱାର୍ଲଡ ସ୍ଲିପ୍ ଡେ ଆମେ ଏଇଠି ପାଳନ କରୁଛୁ ସମ୍ ଅଲଟିମେଟ୍ ହସ୍ପିଟାଲରେ। ଏଇଟା ସବୁ ବର୍ଷ ମାର୍ଚ୍ଚ ମାସରେ ସେଲିବ୍ରେଟ୍ କରାଯାଏ ଆଉ ସବୁ ବର୍ଷ ଥିମ୍ ୟାର ଅଲଗା। ଏ ବର୍ଷର ଥିମ୍ ହେଉଛି "Make sleep health a priority"। ୟା ମାନେ ନିଦ ନିହାତି ଦରକାର, ଯେମିତି ଖାଇବା ପିଇବା, ଭଲ ଲାଇଫଷ୍ଟାଇଲ୍, ଗୁଡ୍ ଡାଏଟ୍ ସବୁ ଦରକାର, ଡେଲି ଏକ୍ସରସାଇଜ୍ ଦରକାର, ସେମିତି ସ୍ଲିପ୍ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଭଲ ସ୍ଲିପ୍ ହେଲେ ଆଉ ନେକ୍ସଟ ଡେ ଆପଣ ଫ୍ରେଶ୍ ଫିଲ୍ କରିବେ, କାମ ଭଲସେ କରିପାରିବେ।
ଯଦି ଆମେ ଆୱେର୍ ହେବା କି କେଉଁଟା ଭଲ ସ୍ଲିପ୍ କୁହାଯାଏ ଆଉ ସ୍ଲିପ୍ ହାଇଜିନ୍ କ'ଣ, କିପରି ଆମେ ପ୍ରପରଲି ଶୋଇକି ଆମେ ସେଇ ରୁଟିନ୍ ଫଲୋ କରିପାରିବା, ତାହେଲେ ଆମେ ବହୁତ ସାରା ରୋଗକୁ ନିଜକୁ ଆମେ ପ୍ରିଭେଣ୍ଟ କରିପାରିବା। ତାକୁ ନେଇକି ଏ ବର୍ଷର ଥିମ୍ ହେଇଛି "To make sleep as a priority". ତ ସେଇଥିପାଇଁ ଆମେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସମ୍ ଅଲଟିମେଟରେ ଆଜି ସ୍ଲିପ୍ ଡେକୁ ସେଲିବ୍ରେଟ୍ କରୁଛୁ।
So, ଆଜି World Sleep Day and theme of this sleep day is make sleep health a priority. ଏ ଥିମ୍ଟା ବହୁତ ଭାବିଚିନ୍ତିକି କରାଯାଇଛି, କାରଣ nowadays around 70% people are sleep deprived around due to this gadgets, due to work stress and due to our cultural problem, all these things that leads to the sleep deficiencies. ତେଣୁକରି make a theme and make promise ourselves that will make a better sleep for our better future.